Good morning students. Okay, ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପାଠ 18 କମ୍ପ୍ଲିଟ୍ କରିଦେଇଥିଲେ। ଆଚ୍ଛା, ପାଠ 18ରେ ତୁମେ କେଉଁ ତିନୋଟି ଯୁକ୍ତାକ୍ଷର ଶିଖିଲ? କ'ଣ ଶିଖିଲ ନା ଟକୁ ଟ ସହ ଯୋଗ କରି ଟ, ଡକୁ ଗ ସହ ଯୋଗ କରି ଗ ଏବଂ ଡକୁ ଡ ସହିତ ଯୋଗ କରି ଡ ଯୁକ୍ତାକ୍ଷର ଶିଖିଲ। ଏହାକୁ ନେଇ ଦେଇଥିବା ଶବ୍ଦ, ଗୀତ ଏବଂ ଗପଟିଏ ଶୁଣିଲ। ତେବେ ଆଜିର କ୍ଲାସ୍ରେ ଆମେ ପାଠ 19 ଆରମ୍ଭ କରିବାକୁ ଯାଉଛେ। ଦେଖ, ପାଠ 19ରେ ତୁମେମାନେ ଦୁଇଟି ତିନୋଟି ନୂଆ ଯୁକ୍ତାକ୍ଷର ଶିଖିବ। କ'ଣ ସେଇ ତିନୋଟି ନୂଆ ଯୁକ୍ତାକ୍ଷର ଅଛି ଦେଖ ନା, ଏଇ ଯେଉଁ ପାଠ 19 ଯେଉଁ ତିନୋଟି ନୂଆ ଯୁକ୍ତାକ୍ଷର ଅଛି, ଏହା ତ ସହିତ ଯୋଗ କରାଯାଇ ଗଠନ କରାଯାଇଛି। ଦେଖ, ତ ମିଶାଣ କ ସମାନ କ'ଣ ଉଚ୍ଚାରଣ ହେବ? ତକ। ପ୍ରଥମେ ତ ଯୋଗ ତ ଅଛି, ତାପରେ କ ଅଛି। ତ ତ ଆଉ କ ମିଶିକି ଯେଉଁ ଯୁକ୍ତାକ୍ଷରଟି ହେଲା ତାହା ହେଉଛି ତକ। କେଉଁ ଯୁକ୍ତାକ୍ଷର? ତକ। ସେମିତି ତ ମିଶାଣ ତ, ତରେ ଆଉ ଗୋଟିଏ ତ ମିଶିଛି, ଏଠାରେ କ'ଣ ହେଇଛି? ତ, ଦ୍ୱିତୀୟ ତ। ଏଇଟା କେଉଁ ଯୁକ୍ତାକ୍ଷର? ଦ୍ୱିତୀୟ ତ। ତାପରେ ତ ମିଶାଣ ଥ, ତରେ କ'ଣ ମିଶିଛି? ଥ। ଏହା ମିଶି କ'ଣ ହେଇଛି ଯୁକ୍ତାକ୍ଷରଟି? ତତ୍ ହେଲା। ତେବେ ଦେଖ, ତିନୋଟି ଯୁକ୍ତାକ୍ଷର କ'ଣ କ'ଣ ନା କ, ତ ଏବଂ ତତ୍ ହେଲା। କ ତଳେ ଏଇଭଳି ଆମେ କ'ଣ ଏମିତି ଯେଉଁ ଓଲଟା ଟିକ୍ ମାର୍କ ଭଳି କଲେ ଏହା ହେଉଛି କ'ଣ, ଯେମିତି ଆମେ ହ ଲେଖିଲା ବେଳେ ହ ତଳେ ଏଇଭଳି ଲେଖିଥାଏ ନା ନାହିଁ, ସେମିତି ତ କ ତଳେ ଏଇଭଳି ଲେଖିଲେ ଏଇଟା ହେଉଛି କ। ଦ୍ୱିତୀୟତଃ ତୁମେ ଯେମିତି ଓ ଲେଖ, ସେଇ ଓ ଭଳି ଲେଖି ଏହାକୁ ପୁଡ଼ିଆ ଦେଇକି ଏଇଭଳି ବୁଲେଇକି ଆଣିକି ବାଡ଼ି ଦେଲେ ଏହା ହେବ କ'ଣ? ଦ୍ୱିତୀୟତଃ ଯୁକ୍ତାକ୍ଷର। ଏବଂ ତତ୍, ତ ତଳେ ଥ ଲେଖିଲେ ଏହା ହେଉଛି ତତ୍ ଯୁକ୍ତାକ୍ଷର। ବୁଝିପାରିଲ ଏହା କିପରି ଗଠନ ହୋଇଛି, କିପରି ଲେଖାଯାଉଛି? ଏବେ ଆମେ ଏହି ତିନୋଟି ଯୁକ୍ତାକ୍ଷରକୁ ନେଇ ଦେଇଥିବା ଶବ୍ଦ ଗଢ଼ି ଶିଖିବା। ଦେଖ, ପ୍ରଥମେ କକୁ ନେଇ ଶବ୍ଦ। ସ ମିଶାଣ କରେ ଆକାର ମିଶାଣ ର, କ'ଣ ହେଲା? ସତ୍କାର। ସତ୍କାର, ସତ୍କାର। ସତ୍କାର ମିନ୍ ସମ୍ମାନ ହେଲା। ଉ ମିଶାଣ କରେ ରୁ ଫଳା, ଯେମିତି କରେ ଆକାର ମାତ୍ରା ଦିଆହେଇଛି, ସେମିତି କରେ ରୁ ଫଳା। କୃ ମିଶାଣ ସ ତଳେ ଟ, ଷ୍ଟ। ଉତ୍କୃଷ୍ଟ। କ'ଣ ହେଲା ଶବ୍ଦଟି? ଉ କୁ ଉତ୍କୃଷ୍ଟ। ଉତ୍କୃଷ୍ଟ ମାନେ ଶ୍ରେଷ୍ଠ ହେଲା, ସବୁଠାରୁ ଭଲ ଯୋଉଟା। ଉ ମିଶାଣ କ ମିଶାଣ ଳରେ ଦୀର୍ଘଇ ମିଶାଣ ୟ, କ'ଣ ହେଇଛି? ଉତ୍କଳୀୟ, ଉତ୍କଳୀୟ। ଉତ୍କଳ ଆମ ଓଡ଼ିଶାର ପୂର୍ବତନ ନାମ ହେଉଛି ଉତ୍କଳ। ତ ଉତ୍କଳରେ ଯେଉଁମାନେ ରୁହନ୍ତି ତାହାଙ୍କୁ କୁହାଯାଏ କ'ଣ? ଉତ୍କଳୀୟ, ଅର୍ଥାତ୍ ଓଡ଼ିଶାବାସୀ। ବୁଝିହେଲା? ଏଇଭଳି କକୁ ନେଇକି ଆହୁରି ବୁକ୍ରେ ଅନେକ ଶବ୍ଦ ଦେଇଛି, ଆମେ ପଢ଼ିବା। ଦେଖ, ତାପରେ ତ ଯୁକ୍ତାକ୍ଷରକୁ ନେଇ ଦେଇଥିବା କିଛିଟା ଶବ୍ଦର ଉଦାହରଣ। ଉ ମିଶାଣ ତ ମିଶାଣ ମ, ଉତ୍ତମ। ଉତ୍ତମର ଅର୍ଥ ହେଉଛି ବହୁତ ଭଲ, ଗୁଡ୍, ଭେରି ଗୁଡ୍। ଆ ମିଶାଣ ପ ମିଶାଣ ତରେ ହର୍ଷେଇ ମାତ୍ରା ଦିଆଯାଇଛି, କ'ଣ ହେଲା? ଆ ପ ତି, ଆପତ୍ତି ମାନେ କ'ଣ? ଅବଜେକ୍ସନ୍ ହେଲା। ବରେ ରୁଫଳା ବୃ ମିଶାଣ ହ ମିଶାଣ ତ ମିଶାଣ ମ, ବୃ ହ ତ ମ, ବୃହତମ, ବଡ଼ ହେଲା। ବୃହତମ କ'ଣ? ବହୁତ ବଡ଼, ବୃହତ, ବଡ଼। ଦେଖିପାରିଲ ତକୁ ନେଇ କିଛି ଶବ୍ଦ। ତାପରେ ତତ୍, ତତ୍ର ଶବ୍ଦ କ'ଣ? ମୁଁ ଦୁଇଟି ଶବ୍ଦ ନେଇଛି। ଉ ମିଶାଣ ତତ୍ରେ ଆକାର ମିଶାଣ ନ, ଉତ୍ଥାନ। କ'ଣ ଉଚ୍ଚାରଣ ହେଉଛି? ଉତ୍ଥାନ। ଉତ୍ଥାନ ମାନେ ଉଠାଇବା ହେଲା। ଉ ତତ୍ରେ ଆକାର ମିଶାଣ ପ ମିଶାଣ ନ, ଉତ୍ଥାପନ ମାନେ ଉଠିବା, ଉଠାଇବା ଏବଂ ଉଠିବା। ଉତ୍ଥାନ, ଉତ୍ଥାପନ, ଏହାର ଅର୍ଥ କ'ଣ? ସେମ୍ ଅଟେ। ଉତ୍ଥାନ ମିନ୍ସ ଉଠାଇବା, ଉତ୍ଥାପନ ମିନ୍ସ ଉଠିବା। ବୁଝିପାରିଲ? ଏହିଭଳି ଏହି ତିନୋଟି ଯୁକ୍ତାକ୍ଷରକୁ ନେଇ ବୁକ୍ରେ ଅନେକ ଗୁଡ଼ିଏ ସବୁ ଶବ୍ଦ ଦେଇଛି, ଏହାକୁ ପଢ଼ିବା। ଦେଖ, ସତ୍ କରେ ଆକାର ର, ସତ୍କାର। ଉ କ ଠ ଠରେ ଆକାର, ଉତ୍କଣ୍ଠା। ଉତ୍କଣ୍ଠା କ'ଣ? ଆଗ୍ରହ। ଉ କରେ ରୁ ଫଳା ଷ୍ଟ, ଉତ୍କୃଷ୍ଟ, ଶ୍ରେଷ୍ଠ। ତ କରେ ଆକାର ଳରେ ଦୀର୍ଘ ଇ ନ, ତତ୍କାଳୀନ। ତତ୍କାଳୀନ ମିନ୍ସ ବର୍ତ୍ତମାନ ସମୟ ହେଲା। ଚିତ୍ କରେ ଆକାର ର, ଚିତ୍କାର, ଅର୍ଥାତ୍ ବଡ଼ ଜୋରେ ପାଟି କରି ଚିଲାଇବା। ଉ କ ଟ, ଉତ୍କଟ, କଠୋର। ବ ଳରେ ଆକାର କ ରେ ଆକାର ର, ବଳାତ୍କାର, ଅର୍ଥାତ୍ ବଳ ପ୍ରୟୋଗ କରିବା ବା ଜୋର ଜବରଦସ୍ତି ହେଲା। ଉ କ ଳରେ ଦୀର୍ଘ ଇ ୟ, ଉତ୍କଳୀୟ। ଉତ୍କଳରେ ରହୁଥିବା ଲୋକ ଉତ୍କଳୀୟ। ଓଡ଼ିଶାର ବାସୀମାନଙ୍କୁ ଉତ୍କଳୀୟ କୁହାଯାଇଥାଏ। ବରେ ହର୍ଷେଇ ବି ତ, ବିତ୍ତ ମାନେ ଧନ। ଉ ତ ର, ଉତ୍ତର। ଉତ୍ତର କ'ଣ? ଆନ୍ସର, ଏହାକୁ କୁହାଯାଏ ଉତ୍ତର। ଏବଂ ଗୋଟେ ଦିଗ, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରୋଟି ଦିଗ ମଧ୍ୟରୁ ଉତ୍ତର ଗୋଟିଏ ଦିଗକୁ ମଧ୍ୟ ବୁଝାଏ। ମ ତରେ ର ଫଳା ର ରେଫ ଏବଂ ୟ ଫଳା କ'ଣ ହେଲା? ମର୍ତ୍ତ୍ୟ। ମର୍ତ୍ତ୍ୟ ଅର୍ଥ କ'ଣ ନା ପୃଥିବୀ। ଓକେ। ଆ ପ ତରେ ହର୍ଷଇ, ଆପତ୍ତି ମାନେ ଅବଜେକ୍ସନ୍ କରିବା ହେଲା। ଆପତ୍ତି କ'ଣ? ଅବଜେକ୍ସନ୍ ବା ବିରୁଦ୍ଧାଚରଣ। ଉତ୍ତମ, ବହୁତ ଭଲ। ମ ତ, ମତ। ମତ ମିନ୍ସ ଖୁବ୍ ଜୋରେ ରାଗିଯିବା ହେଲା। ଅପର୍ତ୍ତି, ଏହା ଅପର୍ତ୍ତି ନୁହଁ, ଏଠାରେ କ'ଣ ହେବ ଦେଖ, ଏହା ହେବ ଅ ପ କରେ ଦୀର୍ଘ ଇ, ତରେ ହର୍ଷଇ ଏବଂ ରେଫ, ଅପକୀର୍ତ୍ତି ହେଲା। ଅପର୍ତ୍ତି ଲେଖା ହେଇଛି ଏଠି, କରେ ଦୀର୍ଘ ଇ ହେଲା। ଏହା ହେଉଛି ଗୋଟେ ୱାର୍ଡ ଅପକୀର୍ତ୍ତି, ଯାହାକୁ କହନ୍ତି ନିନ୍ଦା ବା ଦୁର୍ନାମ, ଯାହାର ଅର୍ଥ। ବ ତ ତରେ ରେଫ ଅଛି, ବର୍ତ୍ତମାନ। ବର୍ତ୍ତମାନ ମିନ୍ସ ପ୍ରେଜେଣ୍ଟ ଟାଇମ୍। ଗ ତ ଅଛି ପିଲାମାନେ, ଏ ପିଲା ତଟିକୁ ତ ଉପରେ କ'ଣ ଗୋଟେ ରେଫ ଦିଅ, ଏହା ହେବ ଗର୍ତ୍ତ। ଗର୍ତ୍ତ ମିନ୍ସ ଗାତ ହେଲା। ଉ ତରେ ଆକାର ପ, ଉତ୍ତାପ। ଉତ୍ତାପ ଅର୍ଥ ଗରମ। କ ତରେ ରେଫ ଏବଂ ଆକାର, କର୍ତ୍ତା ମିନ୍ସ ଯେ କର୍ମ କରନ୍ତି, ଯେ କରେ, ଯେ କର୍ମକୁ କରେ ସେ ହେଉଛନ୍ତି କର୍ତ୍ତା। ବୃହତମ କହିଲି ବହୁତ ବଡ଼। ଦେଖିପାରିଲ? ତର ଏହି ଶବ୍ଦ ଗୁଡ଼ିକ ଆମେ ପଢ଼ିଲେ। ଏବେ ତଥର ଶବ୍ଦ। ଉ ତଥରେ ଆକାର ନ, ଉତ୍ଥାନ। ଉତ୍ଥାନ ମିନ୍ସ କ'ଣ? ଉତ୍ଥାନର ଅର୍ଥ ହେଉଛି ଉଠାଇବା। ଅ ସ୍ୱ ତତ୍, ଅଶ୍ୱତତ୍, ଏହା ହେଉଛି ଗୋଟିଏ ବୃକ୍ଷର ନାମ। ଉତ୍ଥାପନ, ଉତ୍ଥାପନ ମିନ୍ସ ଉଠିବା। ବୁଝିପାରିଲ? ତାହେଲେ ଆମର କ, ତ ଏବଂ ତତ୍କୁ ନେଇ ଦେଇଥିବା ଶବ୍ଦ ଗୁଡ଼ିକ ପଢ଼ିଲେ। ଏହାକୁ ତୁମେମାନେ ପ୍ରାକ୍ଟିସ୍ କର। ଯାହା ତୁମର ଡାଉଟ୍ ରହିବ ମୋତେ ତୁମେ କ୍ଲାସ୍ରେ ପଚାରିବ। Thank you children.